ସୁପ୍ରିମକୋର୍ଟଙ୍କର ଏ ଅର୍ଡ଼ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିନାହାନ୍ତି। ଦୟାକରି ଆଜିର ଏଭଳି ଏକ ଘଟଣାକ୍ରମ ବା ଏଭଳି ଏକ ପରିସ୍ଥିତି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ତୁରନ୍ତ ଯେମିତି ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗ ଅନ୍ୟାନ୍ୟ ବିଭାଗ ସମ୍ପର୍କରେ ରିଭ୍ୟୁ ବୈଠକ ନେଉଛନ୍ତି, ଜଗନ୍ନାଥ ମନ୍ଦିର ସମ୍ପର୍କରେ ତୁରନ୍ତ ବିଳମ୍ବ ନ କରିକିରି ତୁରନ୍ତ ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଯାହା ଯାହା ଆବଶ୍ୟକତା ସେ ସମ୍ପର୍କରେ ତୁରନ୍ତ ଏକ ରିଭ୍ୟୁ ମିଟିଂ ନିଅନ୍ତୁ। ରୋଷଘରରେ ବିଶୃଙ୍ଖଳା ସୃଷ୍ଟି କଲ, ତାପରେ ହେଉଛି periphery system, periphery development. Supreme Court ଏ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛନ୍ତି। We direct ASI also to cooperate and permit the activities of the government improvement which are not prima facie objectionable. ତ prima facie objectionable ଯାହା ନୁହେଁ, ଯାହା ଅଛି ତାକୁ କରିପାରିବନି, ଅନ୍ୟ କାମ କର, ASI ସେଥିରେ କୋଅପରେଟ୍ କରିବ। ତ ଯେତେବେଳେ ଏତେ ପ୍ରତିକ୍ରିୟା ହେଲା ପରିକ୍ରମା ପ୍ରକଳ୍ପରେ, ତ prima facie these are objectionable. Supreme Court ତ ମନା କରିଦେଲେ, ସ୍ପଷ୍ଟ ଭାବରେ କହିଦେଲେ, ତମେ କାମ କଲ କେମିତି? ଏବଂ ଆଉ ଗୋଟେ ଜାଗାରେ ବି କହିଛନ୍ତି ଯେ ଭକ୍ତମାନଙ୍କର ଭାବକୁ ରଖିକିରି ତମେ ଉନ୍ନତିକରଣ କରିପାରିବ, ତାଙ୍କୁ ଆଘାତ ଦେଇକିରି ତମେ କରିପାରିବ। ଏକଥା ବାର ବାର ସୁପ୍ରିମକୋର୍ଟର ଅର୍ଡ଼ରକୁ ମୋର ମନେ ପଡ଼ୁଛି। ଏଇଠି ବି ମୁଁ ପଢ଼ି ଦେଉଛି, ସେ କହିଛନ୍ତି ଗୋଟାଏ ଲାଇନରେ, improvement should be carried out without hurting the religious sentiments of the people of Orissa, devotees, religious traditions, rights of sevaks and Jagannath Sanskriti. ଏ କଥାଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ତ ରାଜ୍ୟ ସରକାର ଏ ସୁପ୍ରିମକୋର୍ଟ ଅର୍ଡ଼ରର ଚାରୋଟି ଜାଗାରେ ସୁପ୍ରିମକୋର୍ଟର ଆଦେଶକୁ ଅବମାନନା କରିଛନ୍ତି। And government under these four heads is under contempt of the Supreme Court, not district judge or High Court. ରାଜ୍ୟ ସରକାରଙ୍କର ଯେଉଁ ବରିଷ୍ଠ ଅଫିସରମାନେ ଅଛନ୍ତି, ସେମାନେ ଏ ସମ୍ପର୍କରେ ଅନୁଧ୍ୟାନ କରିକିରି ସ୍ପଷ୍ଟ ମନ୍ତବ୍ୟ ରଖିଲେ ଅନ୍ତତଃ ମୁଁ ଭାବୁଛି ଭଲ ହୁଅନ୍ତା। ଖାଲି ଜଣଙ୍କ ନିର୍ଦ୍ଦେଶରେ ଏକଥା କରିବ, ସେଭଳି ବେଆଇନ କାମରୁ ନିବୃତ୍ତ ରହିବା ପାଇଁ ମୁଁ ବଡ଼ ବଡ଼ିଆ ଅଫିସରମାନଙ୍କୁ ନିବେଦନ କରୁଛି, ଦୟାକରି ସେ କଥା କରନ୍ତୁନି। ସୁପ୍ରିମକୋର୍ଟ ମଧ୍ୟ ଆଉ ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ audit of temple funds, accountant general audit କରିବେ ଟେମ୍ପଲ ଫଣ୍ଡସ୍। ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଟେମ୍ପଲ ଫଣ୍ଡସ୍ ଅଡିଟ୍ CAG କରୁନାହାନ୍ତି। ରାଜ୍ୟ ସରକାର ତାଙ୍କୁ ମାନେ ମନ୍ଦିର ପ୍ରଶାସନ ବା ମନ୍ଦିରର ସଂସ୍ଥା ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଉନାହାନ୍ତି। ଟେମ୍ପଲର କେତେ ଫଣ୍ଡ ଆସୁଛି, କେତେ ଯାଉଛି, ତାର କିଛି ହିସାବ ନାହିଁ। ସିଏ ବି ଆଉ ଏକ ଚରମ ବିଶୃଙ୍ଖଳାର କାରଣ ଏବଂ ତା ଆଗାମୀ ଦିନରେ ଆହୁରି ପଦାକୁ ଆସିବ। ଏବଂ ଏଇ ଯେଉଁ ପ୍ରକଳ୍ପ ପାଇଁ ଯେଉଁ ବିବାଦ ଚାଲିଛି ବର୍ତ୍ତମାନ, ପାର୍ଲାମେଣ୍ଟରେ କଥା ଉଠିଲା ପରିକ୍ରମା ପ୍ରକଳ୍ପକୁ ନେଇକରି, ଜଣେ ପାର୍ଲାମେଣ୍ଟ ସଭ୍ୟ ଅପରାଜିତା ଷଡ଼ଙ୍ଗୀ ଉଠେଇଲେ, ତାପରେ ମାନ୍ୟବର ସଭ୍ୟ ପିନାକୀ ମିଶ୍ର ସେ ତାଙ୍କର ମତ ରଖିଲେ। ମତ ସମସ୍ତେ ରଖୁଛନ୍ତି। କାଲି ବି ମୁଁ ଟିଭିରେ ଦେଖୁଥିଲି, ବହୁତ ନେତାମାନେ ବିଭିନ୍ନ ଦଳର ରଖୁଛନ୍ତି। ଭଲ କଥା, ସ୍ୱାଗତ ଯୋଗ୍ୟ। ମତ ରଖିବା ପାଇଁ କାହାକୁ ବାଧା ନାହିଁ, ପ୍ରତିବନ୍ଧକ ନାହିଁ, ସମସ୍ତେ ମତ ରଖିପାରିବେ। କିନ୍ତୁ ମୁଁ ଗତଥର ବି କହିଥିଲି, ଯିଏ ମତ ରଖନ୍ତୁ ନା କାହିଁକି, ସର୍ବୋଚ୍ଚ ମତ ହେଉଛି ଏକ୍ସପର୍ଟ ବଡ଼ିର ମତ। ମନ୍ଦିର ପ୍ରତି ବିପଦ ନାହିଁ, ମେଘନାଦ ପାଚେରୀ ପ୍ରତି ବିପଦ ନାହିଁ, ଏହା କେବଳ କହିପାରିବେ ଏକ୍ସପର୍ଟ ବଡି। ଏକ୍ସପର୍ଟ ବଡି ମାନେ expert body by ASI, Archaeological Survey of ଇଣ୍ଡିଆର ଏକ୍ସପର୍ଟସ୍ ମାନେ ହିଁ ଇଏ ବିବୃତ୍ତି ରଖିପାରିବେ। ଅନୁଧ୍ୟାନ କରିବେ, ତାଙ୍କ ଟିମ୍ ଅନୁଧ୍ୟାନ କରିବ, ତାପରେ ବିବୃତ୍ତି ରଖିବେ, ତାର କିଛି ବାଧା ନାହିଁ ସେଥିରେ। ଏତେ ଘଟଣା ଘଟିଗଲା ପରେ ବି ASI ଏବଂ NMA ଇଏ ଚୁପ୍ ହେଇକିରି ବସିଛନ୍ତି। ଖଣ୍ଡେ ଚିଠି ଲେଖିଦେଇକିରି ତାପରେ ଚୁପ୍ ହେଇକିରି ବସିଛନ୍ତି। ଏପର୍ଯ୍ୟନ୍ତ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଆସିଲେ ନାହିଁ। ASI's negligence is very visible, very clear.
ଦେ କ୍ୟାନଟ୍ ଏସ୍କେପ୍, କାହିଁକିନା ସେମାନଙ୍କ ଦାୟିତ୍ୱ ରହୁଛି ମନ୍ଦିରର ଏ ସମସ୍ତ ନିର୍ମାଣ କାର୍ଯ୍ୟ ସେମାନଙ୍କ ଦାୟିତ୍ୱରେ, ସେମାନଙ୍କ ପରମିସନ୍ ହିଁ ହେବ। ସବୁଠୁ ଦୁଃଖଦାୟକ ଘଟଣା, ଗତ 15-20 ଦିନ ହେଲାଣି ଓଡ଼ିଶାରେ ଏକ ଏ ଚର୍ଚ୍ଚା, ଏ ପ୍ରସଙ୍ଗଟି ଚାଲିଛି, କିନ୍ତୁ ଏ ପ୍ରସଙ୍ଗ ସମ୍ପର୍କରେ ଏଏସ୍ଆଇ ଟିମ୍ ନ ପଠାଇବା ଏକ ଦୁଃଖଦାୟକ ଘଟଣା। କେହି ଟିମ୍ ପଠାଇଲେନି, କେହି ଦେଖିବା ପାଇଁ ଆସିଲେନି ସେଠି କ'ଣ ହେଉଛି। ଯେଉଁ ଗାତ ଗୁଡ଼ିକ ଖୋଳା ଯାଇଥିଲା ସେଗୁଡ଼ିକ ବର୍ତ୍ତମାନ ବାଲି, ଟ୍ରକ୍ ଟ୍ରକ୍ ବାଲି ଆସି ବର୍ତ୍ତମାନ ବନ୍ଦ କରିବାର ବ୍ୟସ୍ତ। ତାମାନେ ବେଆଇନ କାମ ହେଇଥିଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେ ବେଆଇନ କାମ ହେଇଥିଲା। ତ ମନ୍ଦିର ପ୍ରତି ମୋଟାମୋଟି ଭାବରେ ରାଜ୍ୟ ସରକାରଙ୍କର ଦାୟିତ୍ୱହୀନତା ଫଳରେ ବିଶୃଙ୍ଖଳା ବଢ଼ି ବଢ଼ି ଚାଲିଛି। ନିର୍ମାଣାଧୀନ ପ୍ରକଳ୍ପ, ନୀତିକାନ୍ତି ସବୁଥିରେ ବିଭ୍ରାଟ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚୁଛି। ଏହାର ମୂଲ୍ୟ ଆଗାମୀ ଦିନରେ ରାଜ୍ୟ ସରକାରଙ୍କୁ ହିଁ ଦେବା ପାଇଁ ପଡ଼ିବ। ଲୋକେ ଆଉ କାହାକୁ ପଚାରିବେନି। ୟାର ଯେଉଁ ବିଭ୍ରାଟ ବିଶୃଙ୍ଖଳାର ଦାୟିତ୍ୱରେ ଅବହେଳା କରିଥିବା ଏଏସ୍ଆଇ ଏବଂ ଏନ୍ଏମ୍ର ଅଥରିଟିମାନଙ୍କୁ ହିଁ ଦେବା ପାଇଁ ପଡ଼ିବ। ସେମାନେ ଭାବୁଛନ୍ତି ଯେ ଆମେ ଚୁପ୍ ହେଇକିରି ବସିଯିବୁ, ଏ ବାବଦରେ ପାଟି ଖୋଲିବୁ ନାହିଁ। ପାର୍ଲାମେଣ୍ଟ ସଭ୍ୟମାନେ କହିସାରିଲା ପରେ ବି ଏକଥାର କୌଣସି ଉତ୍ତର ନାହିଁ। ସମପରିମାଣରେ ସେମାନେ ବି ଦୋଷୀ। ମୋର ସେଇଥିପାଇଁ ଶେଷ ନିବେଦନ ହେଉଛି, ମୋର ସନ୍ଦେହ, ମୋର ଆଶଙ୍କା, ମୁଁ ବାସ୍ତବ କଥା ଜାଣିନି, ମୁଁ ଭାବୁଛି ବୋଧେ ସୁପ୍ରିମକୋର୍ଟଙ୍କର ଏ ଅର୍ଡ଼ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିନାହାନ୍ତି। ଦୟାକରି ଆଜିର ଏଭଳି ଏକ ଘଟଣାକ୍ରମ ବା ଏଭଳି ଏକ ପରିସ୍ଥିତି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନିବେଦନ, ତୁରନ୍ତ ଯେମିତି ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବିଭାଗ ଅନ୍ୟାନ୍ୟ ବିଭାଗ ସମ୍ପର୍କରେ ରିଭ୍ୟୁ ବୈଠକ ନେଉଛନ୍ତି, ଜଗନ୍ନାଥ ମନ୍ଦିର ସମ୍ପର୍କରେ ତୁରନ୍ତ ବିଳମ୍ବ ନ କରିକିରି ତୁରନ୍ତ ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଯାହା ଯାହା ଆବଶ୍ୟକତା ସେ ସମ୍ପର୍କରେ ତୁରନ୍ତ ଏକ ରିଭ୍ୟୁ ମିଟିଂ ନିଅନ୍ତୁ। ଏଏସ୍ଆଇ ଏବଂ ଏନ୍ଏମ୍ଏ ତୁରନ୍ତ ଟିମ୍ ପଠାଇ ପରିସ୍ଥିତିକୁ ଅନୁଧ୍ୟାନ କରନ୍ତୁ, ଚୁପଚାପ ହୋଇ ବସନ୍ତୁ ନାହିଁ। ଯଦି ଏ ସମ୍ପର୍କରେ ଅଧିକ ବିଳମ୍ବ ହୁଏ ତେବେ ଲୋକେ ବାଧ୍ୟ ହୋଇକରି ରାଜରାସ୍ତାକୁ ଓହ୍ଲେଇବେ ଏବଂ ସେଇ ବଡ଼ ଦାଣ୍ଡରେ ହିଁ ଓହ୍ଲେଇବେ।